ସବସ୍କ୍ରାଇବ କରେଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲକୁ, ବଜେଇ ଦିଅନ୍ତୁ ଏଇ ବେଲ୍ ଆଇକନକୁ ନୂଆ ଅପଡେଟ୍, ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଏମିତି ଗୋଟେ ମଜାଦାର ଆପ୍ଲିକେସନ ନେଇ ଆସିଛି, ଯେଉଁ ଆପ୍ଲିକେସନକୁ ଆପଣ ଥରେ ଦେଖିବେ ମାତ୍ର ଆପଣ ନିଶ୍ଚୟ ସେ ଆପ୍ଲିକେସନଟିକୁ ନିଶ୍ଚୟ ପସନ୍ଦ କରିବେ। ତେବେ ଆପ୍ଲିକେସନର କାମ କ'ଣ, କେମିତି ସେଇଟା କାମ କରନ୍ତି, ତେବେ ସେଇଟା ତ ଆପଣ ଭିଡ଼ିଓ ଦେଖିଲା ପରେ ହିଁ ଜାଣିବେ, କାରଣ ଭିଡ଼ିଓ ପୁରା ନ ଦେଖିବା ପର୍ଯ୍ୟନ୍ତ ଆପଣ କିଛି ସେ ଆପ୍ଲିକେସନ ବିଷୟରେ ଜାଣିପାରିବେନି। ତେବେ ଆପ୍ଲିକେସନ କୋଉଠୁ ପାଇବେ ନା, ଆପ୍ଲିକେସନ ଆପଣଙ୍କୁ ମିଳିଯିବ ଡେସ୍କ୍ରିପସନରେ, ସେଠାରୁ ଯାଇକି ଆପଣ ଆପ୍ଲିକେସନକୁ ଡାଉନଲୋଡ୍ କରିପାରିବେ। ତେବେ ଆପ୍ଲିକେସନକୁ ଆପଣ ଯଦି ଏଠି ଓପନ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସିଯିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ଦେଖନ୍ତୁ, ଆପ୍ଲିକେସନଟି ମୁଁ ଏଠି ଓପନ୍ କରିଦେଉଛି। ତେବେ ଓପନ୍ କରିବା ମାତ୍ରେ ହିଁ ମୋତେ କିଛି ଏହିପରି ଇଣ୍ଟରଫେସ୍ ଦେଖାଇ ଦେଉଛି। ତେବେ ଆପ୍ଲିକେସନର କାମ କ'ଣ ନା, ଏଠି ଦେଖନ୍ତୁ ବହୁତ ସାରା ଆପଣଙ୍କୁ ଆକ୍ଟର, ବହୁତ ସାରା ଫୁଟବଲ ପ୍ଲେୟାର, ବହୁତ ସାରା କ୍ରିକେଟର ଆପଣଙ୍କୁ ଏଠି ଦେଖାଉଛି। ତ ଏଠି ଦେଖନ୍ତୁ ଆକ୍ଟର ଅଛି, ମ୍ୟୁଜିସିଆନ ଅଛି। ତ ଏଠି ଆକ୍ଟର ଅଛି, ମ୍ୟୁଜିସିଆନ ଅଛି, ଆନିମଲ୍ସ ଅଛି, ଅଟୋମୋବାଇଲ୍ସ ଅଛି। ତ ଏଠି ଆପଣଙ୍କୁ ଯୋଉ ଆକ୍ଟର, ଯୋଉ କ୍ରିକେଟର ପସନ୍ଦ, ତ ଏଠି ଦେଖନ୍ତୁ ବହୁତ ସାରା କ୍ରିକେଟରଙ୍କ ଫଟୋ ବି ଅଛି, ଧୋନି, କୋହଲି, ତ ଏମିତି ବହୁତ ସାରା କ୍ରିକେଟର ମାନଙ୍କ ଫଟୋ ଅଛି। ତାପରେ ଆପଣଙ୍କୁ ଆକ୍ଟର ମାନଙ୍କର ଫଟୋ ବି ଅଛି। ହିନ୍ଦୀରେ ଆପଣଙ୍କୁ ଅମୀର ଖାନ, ଐଶ୍ୱର୍ଯ୍ୟା ରାୟ, ଅକ୍ଷୟ କୁମାର, ଆଲିଆ ଭଟ୍ଟ, ତ ଏମିତି ବହୁତ ସାରା ଆପଣଙ୍କୁ ଫଟୋ ଏଠି ମିଳିଯାଉଛି। ତ ଏସବୁ କ'ଣ ନା, ଆପଣ ଫାଷ୍ଟ ଏ ଫଟୋ ଗୁଡ଼ାକୁ କିଛି ସିଲେକ୍ଟ କରିଦିଅନ୍ତୁ। ମୁଁ ଏଠି ଅମିତାଭ ବଚ୍ଚନ ଉପରେ ସିଲେକ୍ଟ କରୁଛି। ତ ଆପଣ ଏମିତି ଯୋଉ ଯୋଉ ଆକ୍ଟର ଆପଣଙ୍କୁ ପସନ୍ଦ କିମ୍ବା ଯୋଉ ଯୋଉ କ୍ରିକେଟର ଆପଣଙ୍କୁ ପସନ୍ଦ, ତାଙ୍କ ଉପରେ ଥରେ ଥରେ ଗୋଟେ ଗୋଟେ କ୍ଲିକ୍ କରିଦିଅନ୍ତୁ। ତ ଏଠି ମୁଁ ଗୋଟେ ଗୋଟେ କ୍ଲିକ୍ କରିଦେଉଛି। କ୍ଲିକ୍ କରିବା ମାତ୍ରେ ହିଁ ସେଠି ଟିକ୍ ଟିକ୍ ବଟନ୍ ଆସିଯାଉଛି। ତ ସେସବୁର କାମ କ'ଣ ମୁଁ ଆପଣଙ୍କୁ ବତେଇ ଦେଉଛି। ଏଠି ଆପଣ ଚଏସ୍ କରିସାରିଲା ପରେ ଆପଣ ସ୍ପୋର୍ଟସରୁ ବି ଯଦି କିଛି ନେବାକୁ ଚାହୁଁଛନ୍ତି ଆକ୍ଟର ମାନେ କ୍ରିକେଟର, ତାଙ୍କ ଉପରେ ବି ଆପଣ କ୍ଲିକ୍ କରିଦିଅନ୍ତୁ। ତ ଏଠି ମୁଁ ବିରାଟ କୋହଲି ଉପରେ କ୍ଲିକ୍ କରିଦେଉଛି। ବିରାଟ କୋହଲି ଆଉ ୟୁବରାଜ, ତାଙ୍କ ଉପରେ ଥରେ ଥରେ ଗୋଟେ ଗୋଟେ କ୍ଲିକ୍ କରିଦେଉଛି। ତାପରେ ଆପଣ କରିଦିଅନ୍ତୁ ଆପ୍ଲିକେସନକୁ ମିନିମାଇଜ, ଆପଣଙ୍କୁ ଆଉ କିଛି କରିବାର ନାହିଁ। ତେବେ ଆପ୍ଲିକେସନର କାମ କ'ଣ, ଆପଣ ଏବେ ଯେତେ ଥର ସ୍କ୍ରିନ୍ ଲକ୍ କରିବେ, ଆପଣ ସେତେଟା ନୂଆ ନୂଆ ଆକ୍ଟର, ନୂଆ ନୂଆ କ୍ରିକେଟର ଆପଣଙ୍କ ସାମ୍ନାରେ ଆସି ଦେଖାଦେବେ। ତ ଏଠି ଦେଖନ୍ତୁ ମୁଁ ସ୍କ୍ରିନ୍ଟିକୁ ଲକ୍ କଲି। ତ ଏଠି ଲକ୍ ଓପନ୍ କରିବା ମାତ୍ରେ ହିଁ ମୋତେ ନୂଆ ନୂଆ କିଛି ଜିନିଷ ଦେଖିବାକୁ ମିଳିବ। ତ ଏଠି ଦେଖନ୍ତୁ ନୂଆ ମୋତେ ଗୋଟେ ଆକ୍ଟର ଦେଖିବାକୁ ମିଳିଲେ। ତ ଏଠି ମୁଁ ଲକ୍ଟିକୁ ଓପନ୍ କଲି। ତାପରେ ପୁଣି ଯଦି ମୁଁ ସ୍କ୍ରିନ୍ଟିକୁ ଆଉଥରେ ଲକ୍ କରିବି, ଆଉଥରେ ଓପନ୍ କରିବି, ତ ମୋତେ ପୁଣି ନୂଆ ଆକ୍ଟର କିମ୍ବା ନୂଆ କ୍ରିକେଟର ଏଠି ମୋତେ ସାମ୍ନାରେ ଦେଖାଦେବେ। ତ ଏଠି ଦେଖନ୍ତୁ ନୂଆ କିଛି ତ ନିଶ୍ଚୟ ଆସିଥିବ। ତ ଏଠି ଟିକେ ସମୟ ୱେଟ୍ କରନ୍ତୁ। ଏଠି ନୂଆ ଆସିଯାଇଛନ୍ତି, ଯାହାଙ୍କ ନାଁ ହେଲା ଅନୁଷ୍କା ଶର୍ମା। ତ ଏଠି ପୁଣି ଯଦି ଆପଣ ଲକ୍ ଓପନ୍ କରି ପୁଣି ଲକ୍ ଅନ୍ କରୁଛନ୍ତି, ତ ଏଠି ଦେଖନ୍ତୁ ମୁଁ ଏବେ ଆଉଥରେ ଲକ୍ ଖୋଲିଲି, ତ ଏଠି ପୁଣି ନୂଆ ଆସିଗଲେ। ତ ୟାଙ୍କ ବିଷୟରେ ଆପଣ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତ ଏଠି ଟିକେ ସ୍ଲାଇଡ୍ କରିଦିଅନ୍ତୁ। ତ ତାଙ୍କ ନାଁ ହେଉଛି ଏଠି ଉପରେ ଦେଖିପାରୁଥିବେ ଐଶ୍ୱର୍ଯ୍ୟା। ତ ଏଠି ତାଙ୍କ ବିଷୟରେ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, Aishwarya Rai Bachchan to start in a Kannada film. ତ ତା ବିଷୟରେ ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ତ ତାଙ୍କ ବିଷୟରେ ବହୁତ ସାରା ନ୍ୟୁଜ୍ ବି ଏଠି ପାଇଯିବେ। ତ ସେ ନ୍ୟୁଜ୍ ସବୁକୁ ଆପଣ ଏଠି ପଢ଼ି ବି ପାରିବେ। ତାପରେ ଆପଣ ଯଦି ଅଲଗା କାହାର ଫଟୋ ଦେଖିବାକୁ ବି ଚାହୁଁଛନ୍ତି, ଏଠି ସାଇଡ଼ରେ ଯାଇକି ତାଙ୍କ ଫଟୋ ବି ଏଠି ଉପରେ ଦେଖିପାରିବେ। ତ ସେତିକି ତ ଖାଲି ନାହିଁ, ଆପଣ ଯଦି ଏ ଫଟୋ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତ ଏଠି ଆପଣଙ୍କୁ ସର୍ଚ୍ଚ ବଟନ୍ ମିଳିଯାଉଛି, ଆଉ ତା ଉପରେ ଭିଡ଼ିଓ ବି କିଛି ମିଳିଯାଉଛି। ଏଠି ଯଦି ସର୍ଚ୍ଚ ବଟନ୍ କ୍ଲିକ୍ କରୁଛନ୍ତି, ତ ତାଙ୍କ ବିଷୟରେ କିଛି ଡିଟେଲ୍ସ ଆମକୁ ଏଠି ସେ ଦେଖେଇଦେବ ଏଇ ଆପ୍ଲିକେସନ ଥ୍ରୋରୁ। ତ ଏଠି ଦେଖନ୍ତୁ ଐଶ୍ୱର୍ଯ୍ୟା ରାୟ ଲାଟେଷ୍ଟ, ତ ଏଠି ତାଙ୍କ ବିଷୟରେ କିଛି ଡିଟେଲ୍ସ ବି ଅଛି, ଆଉ ତାଙ୍କର ଅନ୍ୟ କିଛି ଏକ୍ସଟ୍ରା ଫଟୋ ବି ଅଛି। ତାପରେ ଆପଣ ଯଦି କିଛି ଭିଡ଼ିଓ ବି ଦେଖିବାକୁ ଚାହୁଁଛନ୍ତି, ତ ଭିଡ଼ିଓ ଉପରେ ବି କ୍ଲିକ୍ କଲେ ଆପଣଙ୍କୁ ସେଇ ତାଙ୍କ ଫଟୋ ରିଲେଟେଡ୍ କିଛି ଭିଡ଼ିଓ ବି ଆପଣଙ୍କୁ ଏଠି ମିଳିଯିବ। ତ ମାନେ ଐଶ୍ୱର୍ଯ୍ୟା ରାୟ ବିଷୟରେ କିଛି ଭିଡ଼ିଓ ବି ଏଠି ମିଳିଯିବ। ତ ବହୁତ ବଢ଼ିଆ ଆପ୍ଲିକେସନ ଏଇଟା, ନିହାତି ଆପ୍ଲିକେସନକୁ ୟୁଜ୍ କରନ୍ତୁ ନିଜ ମୋବାଇଲରେ। ଯଦି ଆପ୍ଲିକେସନ ଆପଣ ପ୍ଲେ ଷ୍ଟୋରରୁ ପାଉନାହାନ୍ତି, ଯାହାର ନାଁ ହେଲା ଫେଭରାଇଟ୍, ତ ତାକୁ ଆପଣ ଡାଉନଲୋଡ୍ କରିଦିଅନ୍ତୁ। ଡେସ୍କ୍ରିପସନରେ ସେଠାରୁ ଅଛି, ଆପଣଙ୍କୁ ମିଳିଯିବ ଆପ୍ଲିକେସନର ଲିଙ୍କ, ସେଠାରୁ ଯାଇକି ଡାଉନଲୋଡ୍ କରିଦିଅନ୍ତୁ ଆପ୍ଲିକେସନକୁ। ତେବେ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓ ତଳେ ଲାଇକ୍ ବଟନ୍ ନିଶ୍ଚୟ ଦବାନ୍ତୁ। ତ ଫ୍ରେଣ୍ଡସ୍ ରହୁଛୁ, ଦେଖାବା ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.